ମ୍ୟୁଜିକକୁ ନେଇ ଆୱାର୍ଡ଼, ମୁଁ ଏକ୍ଜାକ୍ଟଲି ସେଇଆ କହୁଛି। ମୋତେ ଏମିତି ଲାଗୁଛି ଯେ ଆମ ପରିବାରକୁ, ଆମ ସଙ୍ଗୀତ ପରିବାରକୁ ସମ୍ମାନ ଦିଆହେଉଛି। କିଏ ସମ୍ମାନ ପାଉଛି, କ'ଣ ସମ୍ମାନ ପାଉଛି ପଛ କଥା, ଆମ ପରିବାରର ଆଜି ଗୋଟେ ବନ୍ଧୁ ମିଳନ ହେଉଛି। ଏବଂ ସଙ୍ଗୀତ ଯେ ସିନେମାରେ ଇମ୍ପୋର୍ଟାନ୍ସ ରହିଛି, ସିନେମାରେ ତାର ଇମ୍ପୋର୍ଟାନ୍ସ ରହିଛି, କିମ୍ବା ୟୁଟ୍ୟୁବ୍ ଗୀତ କେତେ ପ୍ରଭାବିତ କରୁଛି ଲୋକଙ୍କୁ, ଏଇଟା ଆଜି ତାର ପ୍ରତିଫଳନ। ଏବଂ thanks ଦେବି ଗ୍ଲାମର 77ର ସଞ୍ଜୟ ବାବୁଙ୍କୁ, ଏମିତି ଆମ ପରିବାରକୁ ସମ୍ମାନିତ କରୁଥିବାରୁ। ଏବଂ କେବଳ ଯେ ଏମିତି ନୁହେଁ ଯେ ଆମେ ସିନିୟର ମାନେ ଆଜି ପାଉଛନ୍ତି, ନୂଆ ପିଲାମାନେ, album category, film category, dancers, ସମସ୍ତଙ୍କୁ ଆମ ସହିତ ଜଡ଼ିତ ସମସ୍ତଙ୍କୁ ଆଜି ସମ୍ମାନିତ କରାହେଉଛି। ମୋତେ ଏମିତି ବାରମ୍ବାର ଲାଗୁଛି ଯେ ଆଜି ଗୋଟେ ବନ୍ଧୁ ମିଳନ ହେଉଛି ପରିବାରର। ଏବଂ ଯେହେତୁ ବହୁତ ଦିନ ହେଲା ଆମେ ଗୀତ କରୁଛୁ, ପାଖାପାଖି ମୁଁ 30 ବର୍ଷ ହେଲା ଗୀତ କରୁଛି, ଏବେ ମୋତେ ଲାଗୁଛି ଯେ ହଁ, ଆମ ପରିବାର ଗୋଟେ ତିଆରି ହେଇଗଲା, ଆଉ ଚିନ୍ତା ନାହିଁ। ସମସ୍ତେ ସମସ୍ତଙ୍କ ସାଙ୍ଗେ ଦେଖା ହେଉଛୁ ଏବଂ ପରସ୍ପର ସହିତ ଦୁଃଖ ସୁଖ ବାଣ୍ଟୁଛୁ। ଓଡ଼ିଆ ଗୀତ ବର୍ତ୍ତମାନ ବହୁତ ଭଲ ପୋଜିସନକୁ ଆସିଗଲାଣି ଏବଂ ନୂଆ ପିଲାମାନେ ବି ବହୁତ ଭଲ କାମ କରୁଛନ୍ତି। ଆଜି ବହୁତ ମଜା ହେବ। ମୁଁ ବି ପରଫର୍ମ କରିବି, ଆଜି ଗୋଟେ ଗୀତ ଗାଇବି ଏବଂ ସମସ୍ତଙ୍କ ସହିତ ଆଜି ମିଶିବି, ଭଲ ପାଇବା ବାଣ୍ଟିବି। ଆଉ
ପୁଣି ଆୱାର୍ଡ ଗୋଟେ ଯେ ନା, ପୁଣି ଏମିତି ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ, ଏଠି କୁହା ହଉନି ଯେ ଓଡ଼ିଆ ମ୍ୟୁଜିକ୍ କି କଣ?
ନାଇଁ, ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ ଓଡ଼ିଶା ଯାକ। ସେଥିରେ ଆମର ସମ୍ବଲପୁରୀ ଅଛି, ସେଥିରେ ଜୟପୁରିଆ ଫୋକ୍ ଅଛି, ସେଥିରେ ଓଡ଼ିଆ ଗୀତ ଅଛି, ସେଥିରେ ମଡ଼ର୍ଣ୍ଣ ଅଛି, ସେଥିରେ ଭଜନ ଅଛି, ସେଥିରେ ଆଲବମ୍ ଅଛି, ସବୁ ଅଛି। ସମସ୍ତେ ମିଶି ଗୋଟେ ପରିବାର ଆମେ, ଏବଂ ସେ ପରିବାରକୁ ଆଜି ସମ୍ମାନିତ କରାହେଉଛି।
ଯିଏ ଗୀତ ଗାଉଛନ୍ତି, ଯିଏ ଲେଖୁଛନ୍ତି,
ସମସ୍ତେ, ଯିଏ ଲେଖୁଛନ୍ତି, ଯିଏ ମ୍ୟୁଜିକ୍ ଦେଉଛନ୍ତି, ଯିଏ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରୁଛନ୍ତି, ଯିଏ ରିଦିମ୍ ବଜାଉଛନ୍ତି, ଯିଏ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରୁଛନ୍ତି, ଆଜିର ଏ ରାତିରେ ସମସ୍ତଙ୍କୁ ପ୍ରଣାମ କରିବା ପାଇଁ, ସମସ୍ତଙ୍କୁ ସ୍ନେହ ଦେବା ପାଇଁ ଆଜିର ରାତିର ଆୟୋଜନ।
ହଉ, ତାହେଲେ ସମସ୍ତଙ୍କ ପାଇଁ ଗୋଟେ ଖୁସିରେ ଗୋଟେ ହଉ ଆପଣଙ୍କ କଣ୍ଠରେ।
ମୁଁ କ'ଣ କହିବି, ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ବଞ୍ଚିଥାଉ, ଓଡ଼ିଶାର ମ୍ୟୁଜିସିଆନ୍ ମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି କହିବି। ଆଉ କ'ଣ କହିବି?
ଦାଦାଙ୍କ ତରଫରୁ ଗୋଟେ ଗୀତଟେ ହଉ।
ଏଇ ସାଉଣ୍ଡ ଭିତରେ ମୁଁ
ସେ ଗୀତ ଭିତରେ ବି ଦାଦାଙ୍କ ଗୀତ ଗୋଟେ ବାହାରିଯିବ।
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ବାଳିକା ବଧୂ, ବାଳିକା ବଧୂ। Thank you, ଟିକେ ସାଉଣ୍ଡ ପାଇଁ thank you. Jay Jagannath.